Hello everyone, welcome back to your favorite channel Smart King Subrat. So students, ଆଜି ଗୋଟେ କଲେଜରେ ଏକ୍ଜାମ୍ ହେଇଥିଲା। ଆପଣଙ୍କର ଯେଉଁ +2 ସେକେଣ୍ଡ ଇୟର୍ର ଆପଣଙ୍କର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା, ତ ନଭେମ୍ବର ମାସରେ ହିଁ ହେବାର ଥିଲା। ତ ଷ୍ଟାର୍ଟିଂ ହେଇଯାଇଛି ଅଲରେଡ଼ି ଗୋଟେ କଲେଜରେ। ତ ସେଇ କଲେଜର କୋଶ୍ଚିନ୍ ପେପର୍ ମୁଁ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ବଟ୍ ମୁଁ କଲେଜର ନେମ୍ଟା ଏଇଠି ରଖିନି, ତାକୁ ଇରେଜ୍ କରିଦେଇଛି। ବଟ୍ ଜାଣନ୍ତୁ କି ଏଇଟା 2023ର ହିଁ କୋଶ୍ଚିନ୍, ମାନେ ଆଜିର କୋଶ୍ଚିନ୍। ଆଜି ଗୋଟେ କଲେଜରେ ଏକ୍ଜାମ୍ ହେଇଥିଲା। ତ ଆପଣମାନେ ବିଶ୍ୱାସ ବି କରିପାରିବେନି, ମୁଁ ଏ କୋଶ୍ଚିନ୍ ଦେଖିଲା ପରେ ଖୁସି ହେଇଗଲି କି ଆମର ସିଲେକ୍ସନ୍ ସବୁ ବାଜିଛି। ହେଲା କି ସର୍ଟ କୋଶ୍ଚିନ୍ ଯାହା ଟପ୍ କୋଶ୍ଚିନ୍ ଦିଆହେଇଥିଲା, ସର୍ଟ କୋଶ୍ଚିନ୍ ଟପ୍ ଦିଆହେଇଥିଲା, ଯେଉଁ MCQ ଗୁଡ଼ାକ ସବୁତିକ ବାଜିଛି। ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ ସବୁତିକ ବାଜିଛି, କେଉଁ ଗୋଟାକ ଛାଡ଼ିନି। ଲଙ୍ଗ କୋଶ୍ଚିନ୍ ସବୁତିକ ବାଜିଛି। ତାପରେ 2 ମାର୍କ ବାଲା ସବୁ ପଡ଼ିଛି। ଯେତିକି ଦିଆହେଇଥିଲା 2 ମାର୍କ ବାଲା ସବୁ ପଡ଼ିଛି। ଗୋଟେ କୋଶ୍ଚିନ୍କୁ ଟିକେ ବୁଲେଇଛି, ବଟ୍ ସେଇଟା ସେଇ କୋଶ୍ଚିନ୍ ହେଲା, ଯେଉଁଟା ଦିଆହେଇଥିଲା, ଖାଲି ଜଷ୍ଟ ଟିକେ ବୁଲେଇଛି। ଠିକ୍ ଅଛି। ତ ଆପଣମାନେ ଭାବନ୍ତୁ, ଯଦି ଏତେ ସାରା କୋଶ୍ଚିନ୍ ସିଲେକ୍ସନ୍ ଏବେ ବାଜିଲାଣି ଇଣ୍ଟରନାଲ୍ ଏକ୍ଜାମ୍ରେ, ତ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଆଗକୁ ଆସୁଛି। ତ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଛି ଆପଣମାନଙ୍କ ବୋର୍ଡ଼ ଏକ୍ଜାମ୍ରେ, ସେଇଟା କେତେ ପରିମାଣରେ ବାଜିବ? ମୁଁ ତ ଭାବୁଛି ବୋର୍ଡ଼ ଏକ୍ଜାମ୍ରେ ସବୁ କୋଶ୍ଚିନ୍ ହିଁ ପଡ଼ିଯିବ। ତ ଦେଖାଯାଉ, ବୋର୍ଡ଼ ଏକ୍ଜାମ୍ ଆସିଲେ ହିଁ ଜଣାପଡ଼ିବ। ବଟ୍ ଇଣ୍ଟରନାଲ୍ ଏକ୍ଜାମ୍ରେ ତ ସବୁ କୋଶ୍ଚିନ୍ ଆସିଛି। ଓକେ, ଆପଣମାନଙ୍କ କଲେଜରେ କୋଶ୍ଚିନ୍ ଆସୁଛି ନା ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଦେଖିବା, ଆଜିର କୋଶ୍ଚିନ୍ଟି ଆଲୋଚନା କରିବା। ଯେଉଁମାନଙ୍କର ଆକ୍ଚୁଆଲି ଏକ୍ଜାମ୍ ହେଇଥିଲା ଆଜି, ସେମାନେ ନିଜର ଆନ୍ସରକୁ ଚେକ୍ କରିନେବେ, ଠିକ୍ ଅଛି ନା ନାହିଁ। ମୁଁ ଆନ୍ସର କହିବି, ତା ସହିତ ଛୋଟ, ସରି, ଛୋଟ ଛୋଟ କୋଶ୍ଚିନ୍ ମାନେ ସର୍ଟ କୋଶ୍ଚିନ୍ ତ ଆନ୍ସର କହିଦେବି। ବଟ୍ ଯେଉଁ 2 ମାର୍କ ବାଲା କୋଶ୍ଚିନ୍ ଅଛି ଆଉ ଲଙ୍ଗ କୋଶ୍ଚିନ୍, ତାକୁ ମୁଁ ଦେଖେଇବି। ଏଇଠି ଆନ୍ସର ଆଣିଛି, ସେଇଟା ବି ଦେଖେଇକି ଆପଣଙ୍କୁ ବୁଝେଇଦେବି। ଓକେ, ଦେଖିବେ। ତା ସହିତ ଯେଉଁମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି ଆଗକୁ, ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇସବୁ କୋଶ୍ଚିନ୍ ସିଲେକ୍ସନ୍ କୋଶ୍ଚିନ୍ରୁ ଆସିଛି ଆଉ ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନଙ୍କ କଲେଜରେ ବି ଏଇ କୋଶ୍ଚିନ୍ ହିଁ ପଡ଼ିବ। ତେଣୁ ୟାକୁ ପୁରା ମାଇଣ୍ଡଫୁଲି ଦେଖନ୍ତୁ। ଆଉ କେଉଁ କୋଶ୍ଚିନ୍ ଆପଣଙ୍କୁ ନ ଆସୁଛି ଯଦି, ନିହାତି ଭାବରେ ଏବେଠୁ ଜାଣି ନିଅନ୍ତୁ, କାରଣ ଏଇଟା ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ରେ ପଡ଼ିବାକୁ ଯାଉଛି। ଚାଲନ୍ତୁ, ତ ଫାର୍ଷ୍ଟ ଆମେ ଦେଖିବା। ଦେଖନ୍ତୁ କ'ଣ ଲେଖା ହେଇଛି: Second internal examination 2023, +2 second year, art, science, commerce, ML Odia, top 40, sorry, time 45 minutes. Okay, full mark ରହିଛି 20। ତ ଦେଖିବା ଫାର୍ଷ୍ଟ କ'ଣ ରହିଛି। 6 ମାର୍କ ପଡ଼ିଛି ଆପଣଙ୍କର। 1 ମାର୍କିଆ ଯେଉଁ ଛଅଟା ପଡ଼ିଯାଇଥିଲା, 1 ଇଣ୍ଟୁ 6, ଏଇଟା ଠିକ୍ 6 ଇଣ୍ଟୁ 1 ହେଇଛି, ଆକ୍ଚୁଆଲି 1 ଇଣ୍ଟୁ 6। ତ ଦେଖିବା ସମସ୍ତ କୋଶ୍ଚିନ୍ ଆନ୍ସର୍ କ'ଣ ସବୁ ଅଛି। ଚାଲନ୍ତୁ, ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଦେଇଛି, କେତେ ସୁନ୍ଦର କୋଶ୍ଚିନ୍ ପଡ଼ିଛି। ନିମ୍ନୋକ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଆକ୍ଚୁଆଲି ଟିକେ ଭଲରେ ଉଠିନି ଆକ୍ଚୁଆଲି ଫାର୍ଷ୍ଟ ପେଜ୍ଟା, ବଟ୍ ଲାଷ୍ଟକୁ ଆପଣ ଦେଖିବେ ଭଲ ଭଲ ଉଠିଛି। ହେଲା, ତ ଧନ ଅର୍ଜନର ସଫଳତା କେଉଁଠି ଥାଏ? ଆପଣଙ୍କର ଧନ ଅର୍ଜନ ସଫଳତା କେଉଁଠି ଥାଏ? ସୁବ୍ୟୟରେ ଥାଏ ନା ଧନ ଅର୍ଜନର ସଫଳତା? ତେଣୁ ସୁବ୍ୟୟ ହେବ ରାଇଟ୍ ଆନ୍ସର୍। ତାପରେ ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ତ ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ? ଆୟୁ ସରିଯାଏ, କବି କହିଛନ୍ତି ନା। ଓକେ, ତାପରେ ଚାଲନ୍ତୁ ଦେଖିବା। ତାପରେ ଦେଇଛି ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବର ଶବ୍ଦର ଅର୍ଥ କ'ଣ? ଅମ୍ବର ଅର୍ଥ କ'ଣ? ଚାନ୍ଦୁଆ। ଠିକ୍ ଅଛି। ତାପରେ ଅମ୍ବର, ଆଚ୍ଛା, ଚାନ୍ଦୁଆ ନା ଆକାଶ ହେବ? ଆପଣ ଟିକେ ମୋତେ କହିବେ। ମୋତେ ଲାଗୁଛି ଚାନ୍ଦୁଆ ହେବ, ବଟ୍ କନଫ୍ୟୁଜ୍ ଲାଗୁଛି ଟିକେ। ଆପଣ ଦେଖିବେ ହେଲା। ମୁଁ ଦେଖିନି ଆକ୍ଚୁଆଲି ବୁକ୍ କ'ଣ ଅଛି। ମୁଁ ଡାଇରେକ୍ଟଲି କୋଶ୍ଚିନ୍ଟା ଆଣିଲା ପରେ ଡାଇରେକ୍ଟଲି ଆନ୍ସର୍ ଡିସ୍କସନ୍ କରୁଛି। ଏମିତି ନାହିଁ କି କୋଶ୍ଚିନ୍ ଆଣିଲି, ଆପଣଙ୍କୁ ଆନ୍ସର୍ ଖୋଜିକି ଡିସ୍କସ୍ ସବୁ ଜାଣିଲି, ତାପରେ ଆପଣଙ୍କୁ ଆନ୍ସର୍ ଡିସ୍କସନ୍ କରୁଛି, ସେମିତି ନାହିଁ। ଜଷ୍ଟ କୋଶ୍ଚିନ୍ ଆଣିକି ସାଙ୍ଗେ ସାଙ୍ଗେ ଆନ୍ସର୍ ଡିସ୍କସନ୍ ହେଉଛି। ଖାଲି PDFଟା ବନେଇଛି, ହେଲା କି? PDFଟା ବନେଇଛି ଖାଲି କୋଶ୍ଚିନ୍ର ଆନ୍ସର୍ 2 ମାର୍କ ଆଉ 4 ମାର୍କ ଗୁଡ଼ା ଖୋଜିକି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା, ଆଗକୁ ଯିବା। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ପୀୟୂଷରେ କ'ଣ ମିଶିଛି ନା ବିରହ ବିଷ। ପ୍ରଣୟ ପୀୟୂଷରେ ବିରହ ବିଷ ମିଶିଛି। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କବି କାହାର ସାଧନା କହିଛନ୍ତି? କୃଷର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି। ସମସ୍ତେ ମନେ ରଖନ୍ତୁ, ଏଇସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଥିଲି ସିଲେକ୍ସନରେ, ଆଉ ସେଗୁଡ଼ା ହିଁ ପଡ଼ିଛି। ତେଣୁ ଏଗୁଡ଼ା ସବୁ ଆଗକୁ ପଡ଼ିବାକୁ ଯାଉଛି ଆପଣଙ୍କ ଏକ୍ଜାମ୍ରେ। ଆଉ ଯେଉଁମାନଙ୍କର ପଡ଼ିଛି ତ, ମାନେ ଯେଉଁମାନେ ତ ଏକ୍ଜାମ୍ ଦେଇସାରିଲେ ଅଲରେଡ଼ି, ଦେଖିନିଅନ୍ତୁ କେତେ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କର ସିଲେକ୍ସନରେ ବାଜିଲା। ତା ସହିତ ଆନ୍ସର୍ ଗୁଡ଼ା ଆପଣ ସେଇଆ କରିଛନ୍ତି ନା ନାହିଁ ବି ଜାଣିନିଅନ୍ତୁ। ଶତାବ୍ଦୀର ସିଂହଦ୍ୱାରର ଦୂତ କାହାର ବାର୍ତ୍ତା ଆଣିଛି? ଶତାବ୍ଦୀର ସିଂହଦ୍ୱାରର ଦୂତ କାହାର? ଭବିଷ୍ୟତର ବାର୍ତ୍ତା ଆଣିଛି। ଠିକ୍ ଅଛି, ଭବିଷ୍ୟତର ବାର୍ତ୍ତା ଆଣିଛି। ତାପରେ ଚାଲନ୍ତୁ 2 ନମ୍ବର ଦେଖନ୍ତୁ କ'ଣ ରହିଛି। ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏକ ବା ଦୁଇଟି ବାକ୍ୟରେ। ତ ଦେଖନ୍ତୁ, ଏଠି 3 ଇଣ୍ଟୁ 2 ହେଇଛି, ଆକ୍ଚୁଆଲି 2 ଇଣ୍ଟୁ 3। ଓକେ, 2 ଇଣ୍ଟୁ 3, 2 ମାର୍କିଆ ତିନିଟି ପଡ଼ିଛି। ଯିବା। ସ୍ୱେନ ପରି ନିଅ ପ୍ରତିଶୋଧ ବୋଲି କବି କେଉଁ ପ୍ରସଙ୍ଗରେ କହିଛନ୍ତି? ତାର ଆନ୍ସରଟି ଆପଣଙ୍କ ସାମ୍ନାକୁ ନେଇ ଆସୁଛି। ସ୍ୱେନ ପରି ନିଅ ପ୍ରତିଶୋଧ କବି ମାନେ କେଉଁ ପ୍ରସଙ୍ଗରେ କହିଛନ୍ତି? ଦେଖନ୍ତୁ, ଏଇଟା ରହିଛି। କବି ସଚ୍ଚିଦାନନ୍ଦ ରାଉତରାୟ ଫାଷ୍ଟ ଲେଖିବେ, ବାର୍ତ୍ତା କବିତାରେ ଏଇଟା ବର୍ଣ୍ଣନା କରିଛନ୍ତି। ତ ପୀଡ଼ିତ ମଣିଷ ତାଙ୍କୁ ଶୋଷଣ କରୁଥିବା ମଣିଷକୁ ଚିହ୍ନି ତା ଉପରେ ଛଞ୍ଚାଣ ପରି ଭୟଙ୍କର ପ୍ରତିଶୋଧ ନେବାକୁ କବି କହିଛନ୍ତି। ବୁଝିଲା? ଚାଲନ୍ତୁ ତାପରେ ଦେଖିବା। ୟେସ୍, ତାପରେ ରହିଲା ସନ୍ଧ୍ୟାକାଳୀନ ତରୁଗିରିର ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? ସବୁ ସିଲେକ୍ସନରୁ ପଡ଼ିଛି। ଦେଖିବେ ଆପଣ ଯାଇ, ସିଲେକ୍ସନ୍ କୋଶ୍ଚିନ୍ ମୁଁ ଦେଇଥିଲି ଯେଉଁଟା ବୋର୍ଡ଼ ଏକ୍ଜାମ୍ ପାଇଁ ଆଜ୍ ୱେଲ୍ ଆଜ୍ ସେଟା ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବି ଥିଲା। ଓକେ, ତ ସେପାରେଟଲି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମୁଁ MIL ଓଡ଼ିଆର ସିଲେକ୍ସନ୍ ଦେଇନି କିମ୍ବା ଇଂଲିଶର ସିଲେକ୍ସନ୍ ଦେଇନି, ବଟ୍ ଯେତିକି ବି ସିଲେକ୍ସନ୍ ଦେଇଥିଲି ବୋର୍ଡ଼ ଏକ୍ଜାମ୍ ପାଇଁ, ତାରି ଭିତରୁ ହିଁ ଏଗୁଡ଼ା ସବୁ ଆସୁଛି। ଓକେ, ଆଉ ହଁ, MIL Odia ଇଂଲିଶକୁ ଛାଡ଼ିଦେଲେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପଲିଟିକାଲ୍ ସାଇନ୍ସ ଯେଉଁ ରହିଲା, political science, then economics, then ଆପଣଙ୍କର ରହିଲା ହିଷ୍ଟ୍ରି, ଏଇତକର ମୁଁ ସେପାରେଟଲି ସିଲେକ୍ସନ୍ ଦେଇଛି। ଓକେ, ଏଇତକର ସିଲେକ୍ସନ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଦେଖିପାରିବେ। ଆମ ପ୍ଲେ ଲିଷ୍ଟରେ ଭିଡ଼ିଓ ଗୁଡ଼ାକ ଅଛି। ଓକେ, ହିଷ୍ଟ୍ରି ପ୍ଲେ ଲିଷ୍ଟ ଯିବେ, ପଲିଟିକାଲ୍ ସାଇନ୍ସ ପ୍ଲେ ଲିଷ୍ଟ ଯିବେ, ଇକୋନୋମିକ୍ସର ପ୍ଲେ ଲିଷ୍ଟ ଯିବେ, ପାଇଯିବେ। Okay, very good.
ଓକେ, ସନ୍ଧ୍ୟାକାଳୀନ ତରୁଗିରିର ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ସନ୍ଧ୍ୟାକାଳୀନ ତରୁଗିରିର ଛାୟାକୁ କବି କାହା ସହିତ? ଫାଷ୍ଟ ଲେଖିବେ, କବି ଗୋପବନ୍ଧୁ ଦାସଙ୍କ ରଚିତ କବିତା ବନ୍ଦୀର ବିରହ ବ୍ୟଥାରେ ସନ୍ଧ୍ୟାକାଳୀନ ପ୍ରକୃତିର ଚିତ୍ର ସୁନ୍ଦର ଭାବରେ ପ୍ରଦତ୍ତ ହୋଇଛି। ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣରେ ତରୁଲତା ଓ ପାହାଡ଼ ପର୍ବତର ଛାୟା ପ୍ରଲମ୍ବିତ ହୋଇଯାଇଛି। କବି ଏହାକୁ ତରୁ ଓ ଗିରି ମୁଣ୍ଡ ନୁଆଇଁ ସୂର୍ଯ୍ୟଙ୍କୁ ପ୍ରଣିପାତ କରୁଥିବା ସହିତ ତୁଳନା କରିଛନ୍ତି। Very good. ତାପରେ ଚାଲନ୍ତୁ ଦେଖିବା, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଦେଖନ୍ତୁ, ଏଇ ଯେଉଁ କେଉଁ ପରିସ୍ଥିତିରେ କୁହାଯାଇଛି, ଏଇ କୋଶ୍ଚିନ୍ଟାକୁ ଆପଣଙ୍କର ବୁଲେଇକି ପକେଇଛନ୍ତି। ମାନେ କ'ଣ କି, ମାନେ କୋଶ୍ଚିନ୍ଟା ଆକ୍ଚୁଆଲି ଆପଣଙ୍କର ବୁକ୍ରେ ଗୋଟେ ଥିଲା। I think ଏଇଟା ବୁକ୍ରେ ନାହିଁ। I think, ମୁଁ କହୁନି, ମୁଁ ଏପର୍ଯ୍ୟନ୍ତ ବୁକ୍ ବି ଦେଖିନି, ତ ଅଛି ନା ନାହିଁ ମୁଁ ଜାଣିନି। ବଟ୍ ମୁଁ ଗୋଟେ କୋଶ୍ଚିନ୍ ଦେଇଥିଲି କ'ଣ? ଦେଖନ୍ତୁ, ମୁଁ ଦେଇଥିଲି କୋଶ୍ଚିନ୍ଟା ଆକ୍ଚୁଆଲି ମୁଁ ଦେଇଥିଲି କୋଶ୍ଚିନ୍ ସିଲେକ୍ସନ୍ରେ 2 ମାର୍କ 3 ମାର୍କ ସିଲେକ୍ସନ୍ ଦିଆହେଇନି, 2 ମାର୍କ କି 3 ମାର୍କ ସିଲେକ୍ସନ୍ ଦିଆହେଇନି। ବଟ୍ ମୁଁ ଯେତିକି ବି ଡିସ୍କସନ୍ କରିଥିଲି ମଡେଲ୍ସ କୋଶ୍ଚିନ୍, ତା ଦେହରେ ବି କହିଥିଲି ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା। ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା, ଏଇଟା ଆକ୍ଚୁଆଲି କୋଶ୍ଚିନ୍। ତ ସେଟାକୁ ସେ ଟିକେ ବୁଲିକି ପଡ଼ିଛି, ତ କିଛି ଅସୁବିଧା ନାହିଁ। ସେ ପଡ଼ିଛି କି ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ତ ଏହା କେଉଁ ପରିସ୍ଥିତି କୁହାଯାଇଛି? ତ ଆପଣ ସେଇ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଲେଖିପାରିବେ ଏଠି। ଓକେ, ତ ଦେଖନ୍ତୁ, ଏଇଠି ଦେଇଛି, କବି ରାଧାନାଥ ରାୟ ବଡ଼ପଣ କବିତାରେ ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ମୃତ୍ୟୁ ସମୟରେ ଇଚ୍ଛା ପୋଷଣ କରିଥିଲେ ଯେ ସେ ମୃତ୍ୟୁବରଣ କଲା ପରେ ତାଙ୍କ ଶବାଧାରର ଦୁଇ କଡ଼କୁ ତାଙ୍କର ଦୁଇ ହାତ ଝୁଲାଇ ରଖାଯିବ। ତାପରେ ସେ ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ବିଶ୍ୱ ବିଜୟ କରିଥିଲେ ମଧ୍ୟ ମୃତ୍ୟୁ ବେଳକୁ ସେ ସାଙ୍ଗରେ କିଛି ନେଇଯାଉନାହାନ୍ତି। ସେ ଶୂନ୍ୟ ହସ୍ତରେ ଆସିଥିଲେ ଆଉ ଶୂନ୍ୟ ହସ୍ତରେ ଚାଲିଯାଉଛନ୍ତି। ଏ ରହିଲା ଆପଣଙ୍କର। ତାପରେ କୋଶ୍ଚିନ୍ ଆପଣଙ୍କର ଥିଲା, ଦେଖନ୍ତୁ କ'ଣ ତାପରେ କୋଶ୍ଚିନ୍ ଥିଲା ଏଇଠି, ଧର୍ମପଦ କିଏ କାହିଁକି କରିଛନ୍ତି? ଆପଣ ଜାଣିଛନ୍ତି, ବଡ଼ପଣ କବିତାରେ ଆସିଛି, ରାଧାନାଥ ରାୟ ଧର୍ମପଦ ବିଧାତା ସଂସାର ବାରିଧିକୁ ତରିବା ପାଇଁ ଗଢ଼ିଛନ୍ତି। ତ ସେଇଟା ଲେଖିବେ ଆପଣ, କିଛି ନାହିଁ, ଲେଖା ହେଇଛି। ଏ ଦେଖନ୍ତୁ, ହଁ, ଫାଷ୍ଟ ଲେଖିଲେ କବି ରାଧାନାଥ ରାୟ, କବିତା ବଡ଼ପଣ, ବିଧାତା ଧର୍ମପଦ ଗଢ଼ିଛନ୍ତି ମନୁଷ୍ୟ ସଂସାର ରୂପକ ବାରିଧିରୁ ପରିହାର ସରି ପାରି ହେବା ପାଇଁ ବିଧାତା ଏହା ଗଢ଼ିଛନ୍ତି। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ତ ଇଏ ରହିଲା ଆପଣଙ୍କର 2 ମାର୍କ ବାଲା କ୍ୱେଶ୍ଚିନ୍ ସବୁତିକ ଗଲା। ତାପରେ ଦେଖନ୍ତୁ, ଏବେ ଦେଖିବା 4 ମାର୍କ ବାଲା କ୍ୱେଶ୍ଚିନ୍। ଏଇଟା 2 ଇଣ୍ଟୁ 4 ହେଇଯାଇଛି, ଆକ୍ଚୁଆଲି ଏଇଟା 4 ଇଣ୍ଟୁ 2। ଓକେ, ଦେଖନ୍ତୁ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ମାନେ ମୂର୍ଖ ବି ଆନ୍ସର ଦେଇକି ଆସିବ ଯଦି ଖାଲି ସିଲେକ୍ଟେଡ଼ କ୍ୱେଶ୍ଚିନ୍ଟା ପଢ଼ିଯାଇଥିବ। ମୁଁ ଯେତିକି ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲି, ସିଲେକ୍ଟେଡ଼ ଯେତିକି ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲି, ସବୁତିକ ବାଜିଛି। ଓକେ, ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ। ମୁଁ କହିଥିଲି ଏଇଟା ପଡ଼ିବ ଫାଷ୍ଟ ବୋଧେ, ପୋଏମ୍ର ଫାଷ୍ଟ କ୍ୱେଶ୍ଚିନ୍ ମୁଁ ଏଇଟା ଦେଇଥିଲି। ଆଉ ଆପଣଙ୍କ ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ। ଓକେ, ବୋର୍ଡ଼ ଏକ୍ଜାମ୍ରେ ବି ଏଇଟା ହିଁ ପଡ଼ିବ। ଓକେ, ଚାଲନ୍ତୁ ଦେଖିବା କ'ଣ ରହିଛି, କେମିତି କ'ଣ ଲେଖିଥିବେ ଆପଣ। ଦେଖନ୍ତୁ, ଏଇଠି ଲେଖା ହେଇଛି, ମୁଁ ଲେଖିଦେଇଛି ଆପଣଙ୍କ ପାଇଁ। ଦେଖନ୍ତୁ, ଏଇଠି ଯେମିତି ଲେଖା ହେଇଛି ସେମିତି ଲେଖିବେ। ବଡ଼ପଣ କବିତାର ସାରମର୍ମ କେମିତି ଲେଖାଯିବ? ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଦରବାର କାବ୍ୟରୁ ଆସିଛି, ତ କେବେ ସବୁ ଏଇଟା ସବୁ ଟିକେ ଦେବେ, ତା ସହିତ ଅଣ୍ଡରଲାଇନ୍ ଟିକେ କରିବେ। ତାପରେ ରାଧାନାଥଙ୍କୁ ରାୟ ବାହାଦୁର ଏବଂ ଚନ୍ଦ୍ରଶେଖରଙ୍କୁ ମହା ଉପାଧ୍ୟାୟ ଯେଉଁ ଉପାଧି ଦେବା ପାଇଁ ଏସବୁ କରାଯାଇଥିଲା। ତାପରେ ଆପଣଙ୍କର କବିତାକୁ ଆସିବେ, କବିତାର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇକି ଲାଷ୍ଟ ଚାଲିବେ। ତାପରେ ଯେଉଁ ଯାହା କୁହାହେଇଛି ବଡ଼ପଣ ବିଷୟ କବିତାର ଉପରେ ସାରମର୍ମ ମାନେ ଟୋଟାଲ୍ ଉପରେ ଲେଖିବେ ନା ସାରମର୍ମ। ତ ସାରମର୍ମ ମାନେ ଟୋଟାଲ୍ ଉପରେ ଲେଖିବେ। ତ ଟୋଟାଲ୍ ଉପରେ ଲେଖିଲେ ଶେଷ କରିବେ ଏଇଠି ନା, ବଡ଼ପଣ ପ୍ରତିପତ୍ତି ଓ ପ୍ରତିଷ୍ଠାରେ ନଥାଏ, ଥାଏ ମହତ ପଣିଆରେ। ତେଣୁ ଏଇଭଳିଆ ଲେଖିକି ଆପଣ ଏଣ୍ଡିଙ୍ଗ କରିବେ। ଇଏ ହେଲା କନକ୍ଲୁଜନ୍, ବୁଝିଲା? ତ ଇଏ ଥିଲା ଆପଣଙ୍କର ସେଇ କୋଶ୍ଚିନ୍ଟା। ତାପରେ ଦେଖନ୍ତୁ କ'ଣ କୋଶ୍ଚିନ୍ ପଡ଼ିଛି ଯେ ବନ୍ଦୀର ବିରହ ବ୍ୟଥା କବିତାରୁ କବିଙ୍କର ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ପ୍ରଦାନ କର। ତ ବନ୍ଦୀର ବିରହ ବ୍ୟଥା କବିତା କଥା ପଡ଼ିଛି। ଚାଲନ୍ତୁ ଦେଖିବା, ମୁଁ ବି ଏଇ କୋଶ୍ଚିନ୍ଟା ଦେଇଥିଲି, ପ୍ରକୃତି ପ୍ରୀତି ସ୍ୱଦେଶ ପ୍ରୀତି, ଏଇଠି। ଓକେ, ଏଇଠି ଦେଖନ୍ତୁ, ପଠିତ କବିତା ଅନୁସାରେ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି ଆଉ ସ୍ୱଦେଶ ପ୍ରୀତିର ପରିଚୟ ଦିଅ। ହେଲା କି? ଆନ୍ସର ଜମା ଦେଖୁନାହାନ୍ତି, ଡାଇରେକ୍ଟଲି ଲେଖିଦିଅନ୍ତୁ ଏଠି। ଆଉ ହଁ, କିଛି ଅସୁବିଧା ନାହିଁ, ଯଦି ଆନ୍ସର ବି ସ୍କ୍ରିନସଟ୍ ନେଉନାହାନ୍ତି କିଛି ଅସୁବିଧା ନାହିଁ। PDFଟା ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ହେଲା, PDFଟା ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ୟାର PDF ଦେଇଦେବି କୋଶ୍ଚିନ୍ ସହିତ ଆନ୍ସର। ଓକେ, ଭେରି ଗୁଡ୍। ତାପରେ ଚାଲନ୍ତୁ, କୋଶ୍ଚିନ୍ କ'ଣ ପଡ଼ିଥିଲା? ତାପରେ କୋଶ୍ଚିନ୍ କ'ଣ ପଡ଼ିଥିଲା ଦେଖନ୍ତୁ। ଓକେ, ଭେରି ଗୁଡ୍। ଦେଖନ୍ତୁ, ହଁ, ତାପରେ କୋଶ୍ଚିନ୍ ପଡ଼ିଥିଲା କି ବାର୍ତ୍ତା କବିତାରୁ କବିଙ୍କର ଆଭିମୁଖ୍ୟ ଓ ଭାବଧାରା ବିଶ୍ଳେଷଣ କର। ତ ବାର୍ତ୍ତା କବିତାକୁ ଆସିଯାଆନ୍ତୁ, ବାର୍ତ୍ତା କବିତା। ଓକେ, ଭେରି ଗୁଡ୍। ହଁ, ଏଠି ଆସିଲା ବାର୍ତ୍ତା କବିତାରୁ କବିଙ୍କର ଆଧୁନିକ ଜୀବନର ସମ୍ପର୍କରେ ବି ଏମିତି ପଡ଼ିପାରେ, କିମ୍ବା ଆପଣଙ୍କର ପଡ଼ିପାରେ ବାର୍ତ୍ତା କବିତାରୁ କବିଙ୍କର କାବ୍ୟ ଆଭିମୁଖ୍ୟ ଉପସ୍ଥାପନ କର, ଏକା କୋଶ୍ଚିନ୍। ତ ଇଏ ହେଲା ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ କବିଙ୍କ ବିଷୟରେ। ତ ଆପଣଙ୍କ ଏଇଠି ଷ୍ଟାର୍ଟ ହେଲା ଆନ୍ସର। ଓକେ, ଆନ୍ସର ଦେଖିନିଅନ୍ତୁ ସମସ୍ତେ। Very good. Answer ଗୁଡ଼ା ଆପଣ ଜାଣିଥିବେ। ଲାଷ୍ଟକୁ ଲେଖିବେ କ'ଣ? କନକ୍ଲୁଜନ୍, ଯେ ଆଲୋଚ୍ୟ କବିତାଟିରେ କବି ଆଧୁନିକ ଜୀବନ ସମ୍ପର୍କରେ ସୂଚନା ପ୍ରଦାନ କରି ନିଜର ସାମ୍ୟବାଦୀ କାବ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସରିଲା। ତ ପିଲାମାନେ ବୁଝିପାରିଲେ? ତ ଇଏ ଥିଲା ଆପଣମାନଙ୍କର ଗୋଟେ କଲେଜର ଆଜି ହେଇଥିବା 2023ରେ internal exam, okay, second internal ଏକ୍ଜାମ୍ର question paper. ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ନେକ୍ସଟ ଆମେ ସବୁ କଲେଜର ପ୍ରାୟତଃ ଚେଷ୍ଟା କରୁଛୁ କୋଶ୍ଚିନ୍ ପେପରକୁ ଆଣିକି ଆପଣଙ୍କ ସାମ୍ନାକୁ ଡିସ୍କସନ୍ କରିବା ପାଇଁ। ତ ଯେଉଁ କଲେଜର ମୋତେ ମିଳିବ, ନିହାତି ଭାବରେ ଆପଣଙ୍କ ସାମ୍ନାକୁ ନେଇକି ଆସିବି ଏବଂ ସବୁ ସବଜେକ୍ଟର ବି ଆଗକୁ ଆସିବାକୁ ଯାଉଛି। ଓକେ, ତ till then tata, love you all, thank you so much.